Hallelujah, hallelujah, hallelujah. ଏବେ ମୁଁ ଶିକ୍ଷା ଦଉଛି। ଭାବୁଛନ୍ତି ଆପଣ ମୁଁ ଶିକ୍ଷା ଦଉଛି? ମୁଁ ଶିକ୍ଷା ଦେବା ଯୋଗ୍ୟ ନୁହେଁ। ଯୋହନ 7:16 ଦେଖନ୍ତୁ। ମୁଁ କିଏ ସେ ଆପଣଙ୍କୁ ଶିକ୍ଷା ଦେବି? ମୁଁ କିଏ ସେ ଆପଣଙ୍କୁ ଶିକ୍ଷା ଦେବି? ମୋ ଜୀବନ ପାଇଁ ମୁଁ ସୁଧୁରି ପାଇଁ ମୁଁ କାନ୍ଦୁଛି। ଯୋହନ 7:16 ପଦ, ଯୋହନ 7:16।
କିନ୍ତୁ
ହଁ।
ମୁଁ ଯଦି ବିଚାର କରେ।
ଯୋହନ 7:16।
ତେଣୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋହର ଶିକ୍ଷା ମୋ ନିଜର ନୁହେଁ,
ଉତ୍ତର ଦେଲେ, ମୋ ନିଜର ନୁହେଁ, ମୋର ପ୍ରେରଣା କର୍ତ୍ତାଙ୍କର। ହାଲେଲୁୟା। କାର? ସେ ହିଁ ଶିକ୍ଷା ଦିଅନ୍ତି, ମୁଁ ନାହିଁ। ହେଲା, ଦେଖୁନାହାନ୍ତି, ମୁଁ ଠିଆ ହେଇଛି, ମୁଁ ଠିଆ ହେଇଛି, ଖାଲି ବୁଲୁଛି। ଏଇଠି ଆଜ୍ଞାଙ୍କର ବାଇବେଲ ସେଇଠି ଅଛି। ହାଲେଲୁୟା। ହଁ, ଏଟା ଆପଣ ଭାବନ୍ତୁ ନାହିଁ ଯେ ଆଜ୍ଞା ଆମକୁ ଦଉଛି। ନାହିଁ, ସେ ପଦ ପରେ ମତେ ବି ଶିକ୍ଷା ହଉଛି। Hallelujah, hallelujah. କିନ୍ତୁ ଲୋକ ବୁଝନ୍ତି ନାହିଁ। କାହିଁକି ବୁଝନ୍ତି ନାହିଁ? ଏବେ ଜଗତରେ 100ରୁ 100 ଶୈତାନ କାମ କରୁଛି, ମୁଁ ଜାଣିଛି। ଏଇଟା ବୁଝିଲା ଭଳିଆ ଲୋକ କେହି ବି ନାହାନ୍ତି। Nobody else in this world person I know. ମୁଁ ବି ବୁଝୁନଥିଲି, ମୁଁ ବି ଜାଣୁନଥିଲି, ସେଥିପାଇଁ ଲୋକମାନଙ୍କୁ ପିଟୁଥିଲି। ଏବେ ବୁଝିଲି, ଜାଣିଲି, ଈଶ୍ୱରଙ୍କ ଲୋକକୁ ମୁଁ ପ୍ରେମ ହିଁ କରେ। ହାଲେଲୁୟା। ଆପଣ ଭାବନ୍ତୁ ନାହିଁ ଯେ ଏଇଟା କୋଉ ଟୋକା ଟୋକା ବୋଲନ୍ତୁ ନାହିଁ। ହେଲା, ବୁଝିପାରୁଛନ୍ତି ନାହିଁ? କିନ୍ତୁ ଆପଣ ନିଜ ଜୀବନକୁ ସୁଧାରନ୍ତୁ, ନିଜକୁ ନମ୍ରତା ଆସିବ। ସତ କି ନା? ଆମେ ବି ଡାଣ୍ଡି ଫାଣ୍ଡି ମାରିଛୁ, ଆମେ ବି ଜିମ୍ ଫିମ୍ କରିଛୁ, କିନ୍ତୁ ସେ ଜିମ୍ କାମ ଦେଲା ନାହିଁ। ସବୁଦିନ ମୁଣ୍ଡ ଟେନସନ ହେଲା। ଏବେ ବିନା ଜିମ୍ରେ ମୋର ଜିମ୍ ହେବଟା ଆଣ୍ଠୁ ପକେଇ ଚକୁଲତ ଗଡ଼େଇବାଟା ଶାନ୍ତି ମିଳୁଛି। Hallelujah, hallelujah. ଆଗରେ ଡାଣ୍ଡି ଫାଣ୍ଡି ମାରିକିରି ଏଇଟା କଳା କଳା କରି କାଲି ଇୟା ଇୟା, ଏଇଟା କିଛି କାମ ନାହିଁ। ଏଇଟା ମୁଁ ଅନୁଭୂତି। I am past, you are now. ହେଲା, ବୁଝିପାରୁଛ? କୋଉଟା ମୁଁ ଜାଣିନାହିଁ, ସବୁ ବିଷୟ ଅତିବାହିତ କରିଛି, କିନ୍ତୁ ଏଇ ଜିନିଷ ଗୋଟେ ଜାଣିନଥିଲି। ଏବେ ମୁଁ ଜାଣିଲି ଇଏ ବାଇବେଲର ବିଷୟ। ଏ ବିଷୟଟା ମୁଁ ଜାଣିନଥିଲି। ଏ ବାଇବେଲକୁ ମୁଁ ଚିରିଥିଲି। ହେଲା। ସେଥିପାଇଁ ମୋତେ ଈଶ୍ୱର ଯାଇକି ଦେଖିଲେ, ଇଏ କାଳେ ଯଦି ହାତରେ ଦେଲେ ଚିରିବ ବୋଲିକି ପେଟ ଭିତରେ ରଖିଦେଇଛନ୍ତି। Hallelujah, hallelujah. ହଁ, ବୁଝିଲେ ନା ନାଇଁ? ଆପଣ କିଛି ଜାଣିନଥିବେ, ଖାଲି डेयरिंग में डेयरिंग चलता नहीं स्वर्ग में। इस दुनिया में केवल चलता है, डांडी फांडी जिम चलता है। स्वर्ग में जिम नहीं है ना। मुझे पता क्या लिखा हुआ है, कोई जिम इसमें लिखा नहीं है, समझा? ପାପରୁ ଫେରନ୍ତୁ, ଏମିତିକା ଜିମ୍ ମାରନ୍ତୁ, ପରିବାର ପାଇଁ ଚକୁଲତ ଗଢ଼େଇ କାନ୍ଦନ୍ତୁ। ଏହା ହେଉଛି ସ୍ୱର୍ଗୀୟ ଜିମ୍। Hallelujah, hallelujah. ଯେ ନିଜ ଜୀବନ ବୁଝୁଥିବ, ସେ ନମ୍ର ହିଁ। ମୋ ଜୀବନ କୋଉଠି ଅଛି? ମୁଁ ମଧ୍ୟ ଜାଣିନଥିଲି ମୋର ଜୀବନ କୋଉଠି ଅଛି। ଆଜି ବି ଲୋକ ବି ଜାଣିନାହାନ୍ତି ତାଙ୍କର ଜୀବନ କୋଉଠି ଅଛି, ଜାଣିନାହାନ୍ତି। Genesis 3 chapter 9, Genesis 3 chapter 9, Genesis 3 chapter 9. ଆଦି 3ର 9 ପଦ ପଢନ୍ତୁ, କାହିଁ କଣ ଲେଖା ହେଇଛି?
ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ?
ଡାକି କହିଲେ, ତୁମ୍ଭେ
କେଉଁଠାରେ?
ହେଲା, ଏଇଟା ମତେ ପ୍ରଶ୍ନ ଅଛି। ଆପଣ ତ ସେ ଜୀବନ ନାହିଁ, ମୁଁ ଜାଣୁଛି ଭଲ କରି। ମୁଁ ବି ସେମିତି ଥିଲି। I was past time your life. ହେଲା, ମୁଁ ବି ଥିଲି, କିନ୍ତୁ ସେ ଜୀବନରେ ମୁଁ ମଧ୍ୟ ଲୋକକୁ ପରିହାସ କରୁଥିଲି, ବଚସା କରୁଥିଲି, ଆଉ ଯୋଉଠି ପ୍ରାର୍ଥନା ହବ ଡିଷ୍ଟର୍ବ କରୁଥିଲି, ଯୋଉଠି ସଭା ହବ ଡିଷ୍ଟର୍ବ କରୁଥିଲି। ବର୍ତ୍ତମାନ ସେଟା ମୁଁ ମନେ ପକେଇ କାନ୍ଦିଲେ ମୋର ଦିନ ସରୁନାହିଁ। Hallelujah, hallelujah. ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସେ ଜୀବନ ନା, ଏଇଟା କିଛି କାମ କରିବ ନାହିଁ। ଏଟା ଗୋଟେ କ'ଣ ବୋଲେ, ଏଟା ଗୋଟେ ଏଣ୍ଟରଟେନମେଣ୍ଟ, ମେରି ମେକିଂ ଲାଗିଥିବ, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଭିତରକୁ ସ୍ପର୍ଶ କରିବ, ସେତେବେଳକୁ ଲୁହ ଗଡ଼ିବ। Hallelujah, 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 hallelujah. ଏଇ ଜିନିଷ ଜାଣିବା ପାଇଁ ଜଗତର କୌଣସି ଇଞ୍ଜିନିୟରିଂ କି ବିବିଏସ୍ କି କିମ୍ବା ବିଟେକ୍ କଲେ ମଧ୍ୟ ଏଟା ଜାଣିବେ ନାହିଁ, କିନ୍ତୁ ପବିତ୍ର ଆତ୍ମା ହିଁ ପବିତ୍ର ବାକ୍ୟ ଜାଣିବ। କେବେ ନାହିଁ, ମୁଁ ତାକୁ ଡାକିକି ଡାକିକି ଦେଇଦେବି। ହେଲା, ଆମେ ବି ପାଠ ପଢିଛୁ, ଆମେ ବି ମୂର୍ଖ ନୁହେଁ। ହେଲା, କିନ୍ତୁ ପରମେଶ୍ୱର ଆହ୍ୱାନ କରିବାର ମୁଁ ଲୋକମାନଙ୍କ ପାଇଁ ଚକ୍ରଲତ ଗଢ଼ିବାର ସୁଯୋଗ ପାଇଛି। Hallelujah, hallelujah. ବୁଝିପାରୁଛନ୍ତି? ସେଥିପାଇଁ ଆମେ ଜାଣିବା, ଏ ବିଷୟକୁ ଜାଣନ୍ତୁ ଏବଂ ବୁଝନ୍ତୁ। ଏଟା ତ ନିଜେ ଜାଣିବେ ନାହିଁ, କିନ୍ତୁ ପିତା ମୁଁ କେମିତି ଜାଣିବି, ବୁଝିବି ବୋଲି କାନ୍ଦନ୍ତୁ। ଈଶ୍ୱର ଆପଣଙ୍କୁ ବୁଝିବା ଜ୍ଞାନ। ଗୀତସ୍ଥା 119ର 27ରେ ଲେଖା ହେଇଛି। ଏଟା ଏତେ ସହଜ। ଏଟା ଗୀତସ୍ଥା 119ର 27 ପଦ ଅଛି କି ପିଲେ? ଗୀତ ସଂହିତା, ଗୀତ ସଂହିତା।
ତୁମ୍ଭେ ଆପଣା ଆଜ୍ଞା ପଥ ସବୁ
ଆଜ୍ଞା ପଥ ସବୁ ମତେ ବୁଝାଇ ଦିଅ, ଆଶ୍ଚର୍ଯ୍ୟ କର୍ମମାନ ଧ୍ୟାନ କରିବି।
ତହିଁରେ ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କର୍ମ ସବୁ
ଅଧ୍ୟୟନ ବୋଲେ ପଢିବା, ଧ୍ୟାନ ବୋଲେ ମେଡିଟେସନ। ହେଲା, ଆଜି ଲୋକମାନେ ଅଧ୍ୟୟନ କରିକି କ୍ରିଟିସାଇଜ କରନ୍ତି, ସତ କି ନାହିଁ? ଯେତେବେଳେ ସେ ଆଣ୍ଠୁ ଭାଙ୍ଗି ଚକୁଲତ ଗଡ଼ି ମେଡିଟେସନ କରିବ, ତାକୁ ହମ୍ବୁଲନେସ୍ ଆଇବ, ସେ ଆଉ କାହା ବିରୁଦ୍ଧରେ ବଚସା କରିପାରିବ ନାହିଁ। Hallelujah, hallelujah. ମୁଁ ଓଡ଼ିଶା ପିଲା, ମୁଁ ଜାଣିଛି ଓଡ଼ିଶା ଲୋକ କିଏ କୋଉଠି, ମୁଁ ଜାଣିଛି, କିନ୍ତୁ ବାହାରେ ରହୁଛି, ମୁଁ ଭଲରେ ଜାଣିଛି। ହେଲା, ଓଡ଼ିଶା ଲୋକକୁ ମୁଁ ଭଲରେ ଚିହ୍ନିଛି, ଜାଣିଛି ଏବଂ ଦୁଃଖ ସହ ମଧ୍ୟ ଦୁଃଖୀ ହଉଛି। ଏ ମଲ୍ଲିକ ସାର୍ ହଉଛି ଇଏ। ହାଲେଲୁୟା। ଆପଣ କହି ସିନା ଦେବେ, ଘୁ ଗାଇଲେ ଦୌଡ଼ିବେ, ମୋ ଜମା ନାହିଁ, ଜମା ଆମେ କାହାକୁ ଧାଇଁବୁ ନାହିଁ। ହେଲା, मेरा साथ मसीह है, मैं किसी को नहीं डरता हूं, समझा? ହାଲେଲୁୟା। କିଏ ଡରେଇଲେ ମୁଁ ଡରିବା ଲୋକ ନାହିଁ। କିଏ ଜାଣି ଆଗରେ ଡରିଥାନ୍ତି, ଶୈତାନରେ ଥିଲି ତ, ବର୍ତ୍ତମାନ ଡରିବାର ନାହିଁ। ଅନୁତାପ କରି ପାପରୁ ଫେରିବା ପାଇଁ ମୁଁ ଜଗିଛି। Hallelujah, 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 hallelujah. ବୁଝିପାରୁଛ ନା ନାଇଁ? ଆମେ ବି ଲୋକକୁ ଡରେଇ ଡରେଇକିରି ନିଜେ ମାନେ ଦୋଷୀ ହେଇଯାଇଛୁ, ଲୋକମାନଙ୍କୁ ଗାଳି କରି ନିଜେ ଦୋଷୀ ହେଇଛୁ, କିନ୍ତୁ ବର୍ତ୍ତମାନ ତାହା ସ୍ୱୀକାର କରି କାନ୍ଦିବା ପାଇଁ ଆମକୁ ଟାଇମ୍ ମିଳୁ ନାହିଁ, ସତ ନା ନାଇଁ? ଏତିକି ମାତ୍ର ଟାଇମ୍ ମିଳୁଛି ବର୍ତ୍ତମାନ। ଯୋହନ 9ର 4 ସମୟ ଦିଆଯାଇଛି। ଯୋହନ 9 ଅଧ୍ୟାୟରେ 4 ପଦ ଦେଖନ୍ତୁ, ଟିକେ ସମ୍ଭାଳନ୍ତୁ, ଟିକେ ସମ୍ଭାଳନ୍ତୁ। ଯୋହନ 9 ଅଧ୍ୟାୟ 4 ଅଛି କି ସାରେ?
ଦିନ ଥାଉ ଥାଉ ମୋହର ପ୍ରେରଣାକର୍ତ୍ତାଙ୍କ କର୍ମ କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ।
କର୍ତ୍ତବ୍ୟ, ହଁ।
ଯେଉଁ ସମୟରେ କେହି
କର୍ମ କରିପାରେ ନାହିଁ, ଏହିପରି ରାତ୍ରି ଆସୁଛି।
ଆସୁଅଛି।
ଭାଇମାନେ, ଏମିତିକା ପରିସ୍ଥିତି ଆଉ ମିଳିବାର ସମ୍ଭବ ହବ ନାହିଁ। ସମୟ ଅଛି, ଆପଣ ଧାଇଁବେ ଏଇଠୁ ସେପଟ ସେପଟ ଝାଡ଼ିବେ, କିନ୍ତୁ ଅନୁଯୋଗ ପାଇପାରିବେ ନାହିଁ। ମେରି ମେକିଂଟା ମିଳିବ, ସବୁ ମଜା ମଜିସ୍ ମିଳିବ, କିନ୍ତୁ ଅନନ୍ତ ଜୀବନର ମିଳିବାଟା ବଡ଼ କଷ୍ଟ। ଏବେ ଦେଖନ୍ତୁ, ସତ୍ୟ କଥା କୋଉଠି ପ୍ରଚାର ହଉନାହିଁ, ସତ କି ନାହିଁ? କିଏ କହୁଛି ଆ ବିରୁଦ୍ଧରେ, ସେ କହୁଛି ତା ବିରୁଦ୍ଧରେ। ମୁଁ ସେହାକୁ ପସନ୍ଦ କରେ ନା। I don't like to that message. I know people have back from sin, a God is way to them. Hallelujah. ଜଣେ ଯଦି ପାପରୁ ଫେରିଲା, ମୋତେ ପରମେଶ୍ୱର ଅନୁଗ୍ରହ କରିବେ। ହାଲେଲୁୟା। ସେଥିପାଇଁ ମୁଁ ଘଣ୍ଟା ଘଣ୍ଟା ଲାଗିଛି। ମୋତେ ବି 2 ମିନିଟ୍ କହିକି ଆମେନ୍ ରହିବ ତୁମେନ୍, ମୋତେ ବି ଜଣା, ସତ କି ନାହିଁ? ମୁଁ ତ ଯିବି ନା ଗଜପତି, ସ୍ପେଶାଲ ସରୁ ସରୁ ଯିବି ମୁଁ, କିନ୍ତୁ ଜଣେ ଯଦି ଆଜି ପାପରୁ ଫେରିଲା, ମୁଁ ଅନୁଗ୍ରହ ପାଇବି। Hallelujah, hallelujah. ଲୂକ ପୁସ୍ତକ 15 ଅଧ୍ୟାୟ 7 ପଦ, ସେଟା ପାଇଁ ମୁଁ ଅପେକ୍ଷା କରୁଛି। ଆପଣ ଟାଇମ୍ ଦେଖନ୍ତୁ ନାହିଁ, ମୁଁ ଲୋକମାନଙ୍କ ଜୀବନକୁ ଦେଖୁଛି, ସତ କି ନାହିଁ? ଆଉ ଜଣେ ଫେରିଲା, ମୁଁ କେତେ ଅନୁଗ୍ରହ ପାଇବି, ଆଜ୍ଞାଙ୍କର ଚର୍ଚ୍ଚରେ ବି କେତେ ଅନୁଗ୍ରହ ବର୍ଷଣ ହେବ। ଆଉ ଲୂକ 15:7 ନାହିଁ?
ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏହିପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ କରେ।
କହୁଅଛି, ନାହିଁ, ହାଲେଲୁୟା। ଜଣେ ଲୁହ ଗଡ଼େଇ କାନ୍ଦିଲା, ମୁଁ ପ୍ରାଇଜ ପାଇବି। Hallelujah, hallelujah. ଆଜି ଅନେକ ସଭା ସମିତିରେ ଦେଖୁଛି, କିନ୍ତୁ ରିଭାଇଭାଲଟା ନାହିଁ। ସେମାନେ ଅପେରା ଭଳିଆ ବସନ୍ତି, ଆସନ୍ତି, ଶୁଣନ୍ତି, କିନ୍ତୁ ନିଜ ଜୀବନକୁ ସେମାନେ ବୁଝିପାରନ୍ତି ନାହିଁ। ଏ ବଡ଼ା ଦୁଃଖ ବାତ ହୋତା ହେ, ବୁଝିପାରୁଛନ୍ତି ନା? ସେଥିପାଇଁ ଭକ୍ତ ଦାଉଦ ମଧ୍ୟ କାନ୍ଦୁଥିଲେ। ମୋ ବେଳେ ବେଳେ ମୁଁ ମଧ୍ୟ ମୋର ଲୁହର ଚକ୍ଷୁଲତ ଗଡୁଛି। ଗୀତସ୍ଥା 119ର 136ରେ ଦେଖୁନାହାନ୍ତି। ଗୀତସ୍ଥା 119ର 136 ଦେଖନ୍ତୁ, ବାଇବେଲରେ ଅଛି ନା ମାହାଳିଆ କହୁଛି ନା?
ଲୋକମାନେ ତୁମ୍ଭର ବ୍ୟବସ୍ଥା
ପାଳନ ନ କରିବାରୁ
ମୋ ଚକ୍ଷୁରୁ ଜଳଧାରା ବହୁଅଛି।
ବହୁ ଅଛି। ହେଲା, ହଁ? ଲୋକମାନେ ବ୍ୟବସ୍ଥା ନ ମାନିବାରୁ ଈଶ୍ୱରଙ୍କ ଲୋକ ଭକ୍ତ ଦାଉଦ କାନ୍ଦୁଛି, ବୁଝିପାରିଲେ? କିନ୍ତୁ ଲୋକମାନେ ନାହିଁ। ଆଉ ଗୋଟେ କଥା ମୁଁ କହିବି, ଯେ ଉପରେ ଲିଷ୍ଟ ନାହିଁ ସେ ବୁଝିବ ନାହିଁ, ନାଇଁ ହବ ନାହିଁ ସେଟା। ଉପରେ ଯଦି ଲିଷ୍ଟ ଅଛି, ସେ ପାଠ ପଢୁ ନ ପଢୁ ସେ ବୁଝିପାରିବ। Hallelujah, hallelujah, hallelujah. ଜଣେ ମତେ କହିଲା, ଡବଲ ପିଜି କରୁଛି ସେ, ଜବ୍ ମଧ୍ୟ କରନ୍ତି ସେ, କରନ୍ତି, ଭାଇନା ମୁଁ 7 ଥର ବାଇବେଲ ପଢିନି ସିନା ବୁଝା ପଡୁନାହିଁ ବୋଇଲା। ତୋର ଉପରେ ୱେର କଟି ଯାଇଥିବ ବୋଇଲି। ସେମିତି ଆରେ ଅଛି କି ଭାଇନା? ଅଛି ନା, ଅଛି। ସେ ବି ଅଫିସର, ମୋ ମେନା ଭାଇ ହବ, ଅଫିସର, ପିଜି ବାଲା। ସେ ପିଜି କଲେ ହବ, ସେ କରିଛି ପିଜି, ଜଗତରେ ପିଜି ପିଜି କଣ ହବ? ଲୋକେ କହତେ ମୁଁ ପିଜି ହେଲେ ମୁଁ ତୋର ପିଉନ କି? ମୁଁ ମଧ୍ୟ ପାଠ ପଢିଛି, କିନ୍ତୁ ଚାକିରି କରୁନାହିଁ, ସ୍ୱର୍ଗରେ ଜଏନ୍ ହେଇଛି। ହାଲେଲୁୟା। ଡରା ଡୋରି ନାହିଁ, ଆମେ ମଧ୍ୟ ହାଇ ପାଇ ହେଲା। ମୁଁ ଯଦି ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବ, ରାଗିଯିବ, ସତ କି ନାହିଁ? ହଁ, ରାଗନ୍ତି କୋଉମାନେ? ନ ବୁଝିବା ଲୋକ, ହଁ କି ନାହିଁ? ହଁ, ଜଗତର ପିଜି ନାଇଁ କି ହଉଛନ୍ତି ବିଜି ବିଜି, ସବୁ ପରିବାରରେ ସବୁ ବିଜି ନା, ନେଟୱାର୍କ ବିଜି ବର୍ତ୍ତମାନ।
ସବୁ ଚାଲିଛନ୍ତି ବାକ୍ୟରେ କେ ନାହିଁ। ହାଲୋ ନରକ କେ ଗଲ, ସେଇଟା ଚାଲିଛି। ଏ ବାକ୍ୟ ଶୁଣୁନୁ, ତୁ କୋଉଠି ଅଲ? ହଁ, ସତ କି ନାହିଁ? ହଁ, ତୁ କୋଉଠି ଗଲ, କାହିଁକି ହାଲୋ? ହଁ, समझ नहीं पाते। थोड़ा सा दिमाग में सोच लेना यारो कि इतने बड़े बड़े पढ़ा लिखा का आदमी ये कैपिटल में रहते हैं ना, थोड़ा का सोच ले। आपका जान किधर है? आपका जान खतरे में है, आपका आत्मा खतरे में है। सुरक्षित के लिए कोई बोलने वाला नहीं है, एक ही यीशु मसीह का वचन है। Hallelujah, hallelujah. ଯେ ଜାଣନ୍ତି ନାହିଁ ସେମାନେ ମୁଁ କୋଉଠି ଅଛି, ଭାବୁଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମୁଁ ସ୍ୱର୍ଗରେ ଚାଲିଦେଲି। ଆରେ ଭାଇ, ଏଇଟା ଜଗତର, ଏଇଟା କିଛି କାମ ନାହିଁ, ଏଇଟା କମ୍ପାନୀର, କୋଉଠିର? ଏଇଟା ପିନ୍ଧିଲେ ଭାବୁଛନ୍ତି ମୁଁ ଏଠି ସ୍ୱର୍ଗ ଗଲି। ଏ ବସ୍ତ୍ର କିଛି କାମ ନାହିଁ। ଏଇଟା ପବିତ୍ର ଆତ୍ମା ଯେ ପାଇଛି ଶୁକ୍ଳ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେଇଛି। Hallelujah, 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 hallelujah. ବୁଝିପାରୁଛନ୍ତି ତ? ଜାଣିଲେ ନିଜେ ଜାଣିବେ ଯେ ମୁଁ କୋଉଠି ଅଛି। ମୁଁ ବି ଜାଣୁନଥିଲି। ମୁଁ ଭାବୁଥିଲି ଲୋକକୁ ଡରେଇ ଦେଉଥିଲି ପିଟାପୁଟି କରି ମୁଁ ସ୍ୱର୍ଗ ଅଧା ପହଞ୍ଚିଲିଣି ଭାବୁଥିଲି। ଇଟା ଭାଟିରେ ଥିଲି ମୁଁ। ତମେ ବି ଇଟା ଭାଟିରେ ଏକ ଅଛ। ଦେଖିବା କି ହିତୋପ 9:18 ଦେଖ, ସେ ଭାଟିରେ ପୋଡୁଛ ବୋଲି ଲେଖା ହେଇଛି। ଦେଖ, ହିତୋପଦେଶ 9:18। ରାଜା ଟାଡ଼େଙ୍ଗା
ମାତ୍ର ସେହି ଲୋକ ଜାଣେ ନାହିଁ ଯେ
ସେହି ଲୋକ ଜାଣେ ନାହିଁ ଯେ ମୃତ ଲୋକମାନେ ସେଠାରେ ଥାନ୍ତି।
ପୁଣି ତାହାର ନିମନ୍ତ୍ରିତ ଗଣ ପାତାଳ
ନିମନ୍ତ୍ରିତ ଗଣ ପାତାଳର ଗଭୀର ସ୍ଥାନ ଅଛି। ନିମନ୍ତ୍ରିତ, ଆଜି ନିମନ୍ତ୍ରିତ ଆକା ଆସୁଛୁ ନା ଅଲଗା ଲୋକ ଆସୁଛୁ କି? ନିମନ୍ତ୍ରିତ, ସ୍ୱର୍ଗ ବି ନିମନ୍ତ୍ରିତ ଲୋକ କୋଉଠି ଅଛନ୍ତି? କୋଉଠି ଅଛନ୍ତି? ସେ ନିଜେ ପଢିକି ଜାଣୁନାହିଁ।
ପାତାଳର ଗଭୀର ସ୍ଥାନ।
ସେ ନିଜେ ପଢିକି ଜାଣ। ଟାଟକା ପ୍ଲସ ଛାନିଆ is equal to ମୂର୍ଚ୍ଛା ହଉଛି। ସେ କଣ କହିଲି? ଟାଟକା ପ୍ଲସ ଛାନିଆ is equal to ମୂର୍ଚ୍ଛା। କୋଉଠି ବୋଲେ ସେ ବାଇବେଲ ଦେଖୁଛି। I ये भाई कॉपी का बात नहीं होता यार। ଯୋଉମାନେ ସ୍ୱର୍ଗରେ ନିମନ୍ତ୍ରଣ ପାଇଛନ୍ତି ସେମାନେ କୋଉଠି ଅଛନ୍ତି? ପାତାଳରେ। ତାଙ୍କୁ ସେ ପାତାଳର ଅଙ୍ଗାରକୁ କୁଡ଼ିରେ ଫାବଡ଼ାରେ ତାଙ୍କୁ ଇଆଡ଼ କାଢି କାଢିକି ତାଙ୍କୁ ରକ୍ଷା କର ବୋଲି ଲେଖା ହେଇଛି। ମାନେ ଯେଉଁମାନେ ନର୍କରେ ପୋଡୁଛନ୍ତି, ଯିହୁଦା 22 ପଦ ଦେଖନ୍ତୁ। ଆମକୁ ସିନା କଷ୍ଟ ଲାଗୁଛି, ଘଣ୍ଟା ଘଣ୍ଟା ଠିଆ ହେଲେ, ତମେ ତ ଆରାମରେ ବଇଛ ନା, ଯୀଶୁର ବଡ଼ ମା ବଡ଼ ବାପା ଭଳିଆ ବଇଛ, ତମକୁ ଟେନସନ ଲାଗୁଛି କାହିଁ? ଦେଖ ତ ଯିହୁଦା 22।
ଯେଉଁମାନେ ସନ୍ଦେହରେ
ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, କେତେକଙ୍କୁ ଦୟାକରି ଅଗ୍ନିରୁ କାଢିଲା ପରି ରକ୍ଷା କର।
ଏପରି କେତେକଙ୍କୁ ଦୟାକରି
ମତେ ସିନା କଷ୍ଟ ଲାଗୁଛି, ଆପଣ ସେ ଜୀବନ ଥିଲେ ତ ହବ। ଆପଣ କୋଇ ଭାଷାରେ କହିଲା ଭଳିଆ ଶୀତି ନାହିଁ ରୁକୁ ନାହିଁ, ଶୀତି ନାହିଁ ରୁକୁ ନାହିଁ, ଖାଲି ପେଚା ଭଳିଆ ଗୁଡୁଲ କୁପାଲ କରା ସେ ପେଚା ଭଳିଆ କରିବ ନେଲେ କିସ ହବ? ସେ ତ ବୁଝୁ ନାହିଁ। ସେଥିପାଇଁ ଆମର କୋଇ ଭାଷାରେ କଣ କହିଲି? ଶୀତି ନାହିଁ ଡ୍ରୁକୁ ନାହିଁ। ସେ ଟିକେ ବତରିଲେ ତ ଜାଣିବ ଏଇଟା ମୋ ପାଇଁ କୁହାହଉଛି, ମୋ ପରିବାର କୁହାହେଇଛି, ମୋର ବ୍ୟକ୍ତିଗତ ପାଇଁ କୁହାହେଇଛି। ଟିକେ ଅନୁତାପ କରିବ। Hallelujah, hallelujah, hallelujah. ମାନେ ଲୋକେ ଭାବୁନାହାନ୍ତି କି ଆଜ୍ଞା, ଶୁଣନ୍ତୁ ପାଷ୍ଟର ଆଜ୍ଞା, ବାଇବେଲ ପଢି ଦେଇଛନ୍ତି, ଆପଣଙ୍କୁ ମଧ୍ୟ ମାନିବେ ନାହିଁ, ଆମେ ବି ଜାଣିଛୁ। ଜାଣ, କିଏ ମନା କଲା କି? ସତ କି ନା? କିଏ ମନା କଲା କି? ଜାଣ, ଆମେ ତ ଜାଣନ୍ତୁ ବୋଲି ଶିକ୍ଷା ଦଉଛୁ ନା, ସତ କି? ମୁଁ କଣ ଜଣେ ଟେଣ୍ଡର ନେଇଛି? ଆଉ ଶହ ଶହ ଲୋକ ସ୍ପିକର ବାହାରନ୍ତୁ। ହାଲେଲୁୟା। ମୁଁ ଜଣେ ନା, ଏବେ ଖାଲି ଛୋଟ ପଟ ହଉଛି, ସବୁ ଖାଲି ବିରୁଦ୍ଧ ଲୋକ ବାହାରିଲେ, ସତ ନାହିଁ? ମୁଁ ଜଣେ ଏକା କାହା ବିରୁଦ୍ଧରେ କହେନି, କେବଳ ଶୈତାନ ବିରୁଦ୍ଧରେ ପ୍ରଚାର କରେ। Hallelujah, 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 hallelujah. ବୁଝିପାରୁଛ ନାହିଁ? ଯୋହନ 5:39 ପଦ ଦେଖତି। ଲୋକମାନେ ଭାବବାଟା ସେଇଟା ଆଜ୍ଞା, ମୁଁ ମଧ୍ୟ ବାଇବେଲ ପଢି ଦେଇଛି ନା, ପଦ ପର୍ବ ଜାଣି ଦେଇଛି ନା। ଯୋହନ 5:39 ଅଛି କି ସାରେ?
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ,
ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି ବୋଲି ମନେ କରୁଅଛ, ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
କାରଣ ସେଥିରେ
ହେଲା, ଆମ କୁଇକେ ଇରୁ ବାଇବେଲ ପଡ଼ିଆଇ ପଡ଼ିଆଇ ଏଲୁଗିଞ୍ଜେର ଯେ ଆନୁ କାଲେନ କାଲା ଟୋକୁନା ଅନନ୍ତ ଜୀବନ ପାଞ୍ଜା ମାନେ ଏଲୁଗେ ଇଞ୍ଜେରଗେନା ଏ ବାଇବେଲ ନାଇ ବିଷୟରେ ସାକ୍ଷୀ ସିପକି ମାନେ ସରିଲା। ହେଲା ହେଲା। ସବର ଭାଷାରେ ଆମ୍ବିନ ତାମ୍ବା ତଗାଲ ବାଇବେଲ କିନଲାତେ କିନଲାତେ ଅଗାନିତେ ଦୋ ନ୍ୟେ ମାଣ୍ଡେ ନ୍ୟାଙ୍ଗଲା ଅଗାନିତେ ପୋ କାନ ବାଇବେଲ ନିଏନ ବାତି ସାକିମ ବିରତି ସରା ଭାଷା ଲେଖା ଅଛି। ଆଉ ନାଇଁ ଅନେବା କଥା କାଁ କିରି। ଆଜିକାଲି ବାଇବେଲ ପଢି ଆପଣଙ୍କୁ ବି ବାୟା କରିଦେବେ। ହଁ, ଆପଣଙ୍କୁ ବାୟା କରିବେ ନା, ତାଙ୍କେ ନିଜେ ବାୟା ହଉଛନ୍ତି। ବୁଝିପାରୁଛନ୍ତି ନାହିଁ? ବାଇବେଲ ପଢ଼ିଲେ ବଡ଼ କଥା ନାହିଁ, ଜାଣିଲେ ବଡ଼ କଥା ନାହିଁ, କିନ୍ତୁ ଯୀଶୁଙ୍କୁ ଜାଣିଲେ ବଡ଼ କଥା। Hallelujah, hallelujah. ये पहला କରିନ୍ଥୀ 4 का 20 में काट दिया है। ଦେଖ ତ, ପ୍ରଥମ କରିନ୍ଥୀ 4:20ରେ କାଟି ଦେଇଛି। ଏଇଟା ଏତେ ବସ୍ତ କଥା। ଦେଖନ୍ତୁ, ଦେଖନ୍ତୁ ଟିକେ।
କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ।
ବାକ୍ୟ କହିଲେ ନୁହେଁ, ବାସ୍, କାହିଁରେ? ଶକ୍ତିରେ। ଏ ଶକ୍ତିକୁ କିଏ ବି ଇଚ୍ଛା କରୁନାହାନ୍ତି। ଖାଲି ବାକ୍ୟ କଣିକିରି ତା ବିରୁଦ୍ଧରେ କହି କହି ବୁଲନ୍ତି, ଆକୁ ଟିକେ ତାକୁ ଟିକେ କମେଣ୍ଟ ପାସ୍ କରି ବୁଲନ୍ତି। କିନ୍ତୁ ବାକ୍ୟ ଯଦି, ଈଶ୍ୱରଙ୍କ ଶକ୍ତି ଯଦି ପାଇଲେ ସେମାନେ ଜାଣିବେ। Hallelujah, hallelujah, hallelujah. ଗୋଟେ ଗୀତ ଗାଇବା କି? ଘୋଷା ଗାଇବା କି? ଗାଇବା ନା ରାଗିବ ନା? କେତେ ଲୋକ ରାଗୁଛନ୍ତି? ପେନ ସେଲୋ ଡାଟାନା ମାଇ ପ୍ରଭୁ ସେଲୁ ମଣ୍ଡି ମୋନା। ପେନ ସେଲୋ ଡାଟାନା ମାଇ ପ୍ରଭୁ ସେଲୁ ମୁଣ୍ଡି ମୋନା। mange juktana kari argia bakuna ajo yari selo mela ja sajina. mange juktana kari argia bakuna ajo yari selo mela ja sajina. Juktana kari jolate pakuna peno kata grababana. Juktana kari jolate pakuna peno kata grabamana. Peno selo dadana mai prabhu selo ମୋନା। ପେନ ସେଲୋ ଡାଟାନା ମାଇ ପ୍ରଭୁ ସେଲୋ ମୁଣ୍ଡେ ମୋନା। କା ପାଇଁ ଶକ୍ତିଯୁକ୍ତ ହେବା? ଈଶ୍ୱରଙ୍କ ପାଇଁ। ଶୈତାନ ପାଇଁ ରାଗ କ୍ରୋଧରେ ଶକ୍ତିଯୁକ୍ତ ହୁଅନ୍ତୁ ନାହିଁ। ଜିମ୍ ଫିମ୍ ମାରନ୍ତୁ ନାହିଁ, ଡାଣ୍ଡି ଫାଣ୍ଡି ମାରନ୍ତୁ ନାହିଁ। ଏହା ମୁଁ ବିତେଇଛି, ସତ କି ନାହିଁ? ଈଶ୍ୱରଙ୍କ ପାଇଁ ଶକ୍ତି ପ୍ରାପ୍ତ ହୁଅନ୍ତୁ। ଠିଆ ହେଲେ ଶୈତାନ ଯିବାର ଅଛି। ହାଲେଲୁୟା। ହେଲା, କିନ୍ତୁ ଆପଣମାନେ ଠିଆ ହେଲେ ହଣାହଣି ହେଇଯାଉଛି, ଏଇଟା ବଡ଼ ଅସୁବିଧା ହେଇଯାଉଛି, ସତ କି ନାହିଁ? ଭାଇ, ମୁଁ ଫରକ ଦେଖିଛି ପରା। ଆଗରେ ମୁଁ ଯୋଉଠି ଥିବି ସେଠି ଝଗଡ଼ା ହଉଥାଏ। ଏବେ ମୁଁ ଯୋଉଠି ଅଛି ସେମାନେ ଅନୁତାପ କରନ୍ତି। ହାଲେଲୁୟା। ଏବେ ଉଲ୍ଟା ହେଇଛି, ମୋର ଉଲ୍ଟା ହେଇଛି। ସେଥିପାଇଁ ଆପଣଙ୍କର ଜୀବନ ଏତେ ବଡ଼ ବଡ଼ ଜାଣିବା। ଯୋହନ 17:3 ଟିକେ ପଢ଼ନ୍ତୁ, ତାପରେ ପ୍ରାର୍ଥନା କରିଦେବା, ବ୍ୟସ୍ତ ନାହିଁ। ଆପଣ ତ ଭୋକ ହଉଥିବ, ଜଣା ପଡୁଛି ଆପଣଙ୍କର ଚେହେରା, ମୁଁ ବହୁତ ଦେଖୁଛି। ହଁ।
ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ।
ତୁମ୍ଭେ କାହାକୁ ଜାଣିଲେ ଆଜ୍ଞା? ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ ଅନନ୍ତ ଜୀବନ। Hallelujah, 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 hallelujah. ଏବେ ଆମେ ପ୍ରାର୍ଥନା କରିବା। କେମିତି ପ୍ରାର୍ଥନା କରିବା ମୋତେ କହିଲେ? ମୁଁ ବିବାହ ସମ୍ବନ୍ଧରେ ବହୁତ ଟପିକ୍ ଦେଇଛି। ପ୍ରାର୍ଥନା କେମିତି କରାଯିବ ଆପଣ ଜାଣିଛନ୍ତି କି? ଜାଣିଛନ୍ତି କି ଆପଣ? ଖାଲି ଏତିକି କହିପାରିବେ, ଧନ୍ୟବାଦ ପ୍ରଭୁ, ଆଜି ଆୟୋଜନ ହେଲା ବୋଲି କହିପାରିବେ। ହଁ, ଏମିତି କି? ଏମିତି ନୁହେଁ। ଧୀରେ ବସିଯାଆନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ବସିଯାଆନ୍ତୁ, ଲୋକ ଶୁଣୁଛନ୍ତି, ଡିଷ୍ଟର୍ବ ନ ହଉ। ହେଲା, ଇରକ ନେଗାଡ଼ାଇ ବେଞ୍ଜାଟୁ ଖ୍ରୀଷ୍ଟିଆନ ଲୋକ ତାତରେ ଗେନା ବେଞ୍ଜାଟୁ ଆନୁ କୋଏନ୍ତାନୁ ବେଶ ଇରେ କକଦୁ ଇରେ। ହଁ, ବେଞ୍ଜୋକେ ନେଗାଡ଼େ ପେନୁ କଥା କେବେନା। Hallelujah, hallelujah. ହଉ, ଆଉ ଟିକେ ଗୀତ ଗାଇବା, ଡିଷ୍ଟର୍ବ ହେଇଗଲା ଯିବା ଆସିବାରେ। ପେନୁ ସେଲୋ ଡାଟା ନା ମାଇ ପ୍ରଭୁ ସେଲୋ ମୁଣ୍ଡେ ମୋନା। ପେନୁ ସେଲୋ ଡାଟା ନା ମାଇ ପ୍ରଭୁ ସେଲୋ ମୁଣ୍ଡେ ମୋନା। mange juktana kari argia bakuna ajo yari selo mela ja sajina. mange juktana kari argia bakuna ajo yari selo mela ja sajina. Juktana kari jolate pakuna peno kata grabamana. Juktana kari jolate.
Kata grabamana. ମତେ ଟିକେ ଇଚ୍ଛା ଲାଗୁଛି, ରାଗିବ ବୋଲି ମୁଁ କହୁନାହିଁ। କହିବି କି? କହିବି କି? ଟିକେ ଉଠିକି ଟିକେ ଗୀତ ଗାଇବ ବୋଲି ଭାବୁଛି ମୁଁ। ଉଠିବା କି ଟିକେ? ଉଠିବା କି ଟିକେ? ତାପରେ ଟିକେ କହି ମୁଁ ସମାପ୍ତ କରିବି, ମୋର ଟାଇମ୍ ହେଇଗଲାଣି। ଟିକେ ଟିକେ ହଲିବେ ହେଲା, ହଁ, କାହାକୁ ଠେଲା ପେଲା କରିବେ ନାହିଁ। ଟିକେ ଟିକେ ବାଇଆ ଭଳିଆ ନାଚିବେ ନାହିଁ, ନିଜ ନିଜ ଇଏରେ ନାଚିବେ। ବେଞ୍ଜା ଏକା ଆନ କୁହ ଏନ୍ତା ନୁହଁ, ହଁ, ପେନୁ କଥା ବେଞ୍ଜା। Hallelujah, hallelujah. Penu selo datana mai Prabhu selo monde mona. Hai! Penu selo datana mai Prabhu selo monde mona. Mange juktana kari argiya bakuna ajo yari selo mela ja sajina. Mange juktana kari argiya bakuna ajo yari selo mela ja sajina. Juktana kari jolate pakuna peno kata grabamana. Hey! Juktana kari jolate pakuna peno kata grabamana. ଟିକେ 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 ମାତ୍ର କମ୍ ସମୟ କହିବି, ତାପରେ ପଳେଇବି, ମୋର ଟାଇମ୍ ହେଇଗଲାଣି ହେଲା। ଏଥିପାଇଁ ଏଥିରେ ଯେ ନାଚିଲା ତ ନାଚିଲା, ଗୀତ ଗାଇଲା ତ ଗାଇଲା, ନହେଲେ ରହିଲା। ହଁ, ଖାଇବା ପିଇବା ମିଳିବ, କିଛି ଅସୁବିଧା, କିନ୍ତୁ ବାକ୍ୟ ମିଳିବ ନାହିଁ। Hallelujah, hallelujah. ଆଉ ମୋ ଟିକେ ଏତିକି ଟିକେ ଦୁଃଖ, ଉପର ଲୋକ ସେ ହଲୁନାହାନ୍ତି, ଖାଲି ଏମିତି ହଉଛନ୍ତି। କ'ଣ ଅସୁବିଧା କ'ଣ ହେଲା କେଜାଣି? ଏ ଭାଇ, ତମ ଏରିଆରେ ଦଙ୍ଗାରେ ମୁଁ ହିଁ ତମକୁ ସୁରକ୍ଷା ପାଇଁ ଆସିଥିଲି, ସେ ମଲ୍ଲିକ ଆଜ୍ଞା। ମୁଁ ଡେରିଂ ମାର ନାହିଁ, ଆଉ ଡେରିଂ ମାରିଲେ ମୁଁ ଯିବି ନାହିଁ, ମୁଁ ଦେରେ ରହିବି। ହଁ, ହାଲେଲୁୟା। ମୁଁ ତମକୁ ଚିହ୍ନିଛି, କୋଉ ଏରିଆରୁ ଆସିଛ। ହାଲେଲୁୟା। ଏତେ ପେନୁ ଗାଡ଼ି ଗେନାସୁ ଇକେ ଇକେ ଏଣ୍ଡି ନାସୁ। ହାଲେଲୁୟା। ଟିକେ ନାଚିବା ଆଉ ଥରେ, ଆଉ ଟିକେ ଉଠିବା, ନାଚିବା କି? ପେନୁ ସେଲୋ ଡାଟାନା ମାଇ ପ୍ରଭୁ ସେଲୋ ମୁଣ୍ଡେ ମୋନା। ହେ ପେନୁ ସେଲୋ ଡାଟାନା ମାଇ ପ୍ରଭୁ ସେଲୋ ମୁଣ୍ଡେ ମୋନା। Mange juktana kari argiya bakuna ajo yari selo mela cha sajina. Mange juktana kari argiya bakuna ajo yari selo mela cha sajina. Juktana kari jolate pakuna penu kata grabamana. Juktana kari jolate pakuna penu kata grabamana. ସମସ୍ତେ ପେନୁ ସେଲୋ ଡାଟାନା ମାଇ ପ୍ରଭୁ ସେଲୋ ମୁଣ୍ଡେ ମୁନା। ପେନୁ ସେଲୋ ଡାଟାନା ମାଇ ପ୍ରଭୁ ସେଲୋ ମୁଣ୍ଡେ ମୁନା। ବସନ୍ତୁ, ଟିକେ ମାତ୍ର କହିବି, ତାପରେ ଚାଲିଯିବି। ଟିକେ ବସନ୍ତୁ, ସବୁ ସରିଗଲା, ଏବେ ପ୍ରାର୍ଥନା କରିବା। କ'ଣ କରିବା? ପ୍ରାର୍ଥନା। କ'ଣ କରିବା? ପ୍ରାର୍ଥନା। ଇଆଡ଼େ ସିଆଡ଼େ ହୁଅନ୍ତୁ ନାହିଁ। ପ୍ରାର୍ଥନାଟା ଟିକେ କଲାବେଳେ ଇଆଡ଼େ ସିଆଡ଼େ ହୁଅନ୍ତୁ ନାହିଁ। ପାଷ୍ଟର ସାର୍ ଆସନ୍ତୁ ଉପରକୁ, ପ୍ରାର୍ଥନା କରିବା। କିଏ ହଲଚଲ ହେବାର ନାହିଁ, ଯେ ଯୁଆଡ଼େ ଯାଉଛି ଯାଉ, ନିଜ ପାଇଁ ନିଜେ ଶୁଣନ୍ତୁ। ହାଲେଲୁୟା। ବସନ୍ତୁ, ଧ୍ୟାନ ଦିଅନ୍ତୁ ଆଉ ଦେଖନ୍ତୁ, ସବୁ ଜାଗାରେ ମଜା ମଜଲିସ ହେଉଛି, କିନ୍ତୁ ଆଜି ଆମେ ବିବାହ ଜାଗାରେ ଆମେ କାର ମଜା ମଜଲିସ ନେଉଛୁ? ଈଶ୍ୱରଙ୍କର। ହାଲେଲୁୟା। କହୁଛନ୍ତି ହେଲା, ବସନ୍ତୁ। କାହିଁକି ନା ନିଜର ଜୀବନ ପ୍ରତି ନିଜେ ସତର୍କ ନହେଲେ ଆମକୁ ଆଉ କିଏ ସୁରକ୍ଷା କରିବା ଲୋକ ନାହାନ୍ତି। ନ ବଡ଼ି ହେଲା ଏରାଡ଼ିକେ ବେଞ୍ଜାଟୁ ପେନୁକାତା ଇରିଦ ଇଦେ ଝିଅ ପୁଅ ରାଞ୍ଜିତେରୁ ତାଡ଼ା ସେଲୁ ଯଦି ଇରୁ ଡି ମାନ୍ଦେରୁ କାଣ୍ଡୁଙ୍ଗା ତକ୍ସାନି ସେ ତାଙ୍ଗେ ମେଲାନେ। ହାଲେଲୁୟା। ଆଉ ଖାଲି ଆମେ ଦେଖିକି ଯିବାଟା ସେଇଟା ହେଇପାରିବ ନାହିଁ। ବୁଝିପାରିଲେ ନାହିଁ?
ପିଲାମାନେ ଏବେ ବାହା କରୁଛନ୍ତି, ତାଙ୍କୁ ଜାଣିନାହାନ୍ତି। ଗୁଡ଼ାଏ ମୁଁ ଶିକ୍ଷା ଦେଇଛି, କିନ୍ତୁ ତାଙ୍କ ପାଇଁ ଚକ୍ଷୁଲତକୁ ଦେବାଟା ହେଉଛି ବଡ଼ କଥା। ସତ ନା ନାଇଁ? କେତେ ଲୋକ ବିବାହ ତ ହେଇଗଲା ବୋଲି ଯାଆନ୍ତି, ଆଙ୍ଗେ ଏବେ ପିଲା ବାଚଲର ଅଛନ୍ତି, ତାଙ୍କ କ'ଣ ଜାଣିଛନ୍ତି? ତାଙ୍କ ପାଇଁ ଆମେ ଲୁହ ଗଡ଼େଇ କାନ୍ଦିବାଟା ହେଉଛି ବାପା ମାର କର୍ତ୍ତବ୍ୟ। ହାଲେଲୁୟା, ହାଲେଲୁୟା। ହଁ ନା ନାଇଁ? ହଁ ନା ନାଇଁ? ନା କ'ଣ ବୋଲୁଛନ୍ତି? କେମିତି ପ୍ରାର୍ଥନା କରିବେ ଆପଣ ଜାଣିଛନ୍ତି? ପିତା, ନବଦମ୍ପତିକୁ ଆଜିଠାରୁ ଶେଷ ପର୍ଯ୍ୟନ୍ତ ପବିତ୍ର ରଜରେ ବାନ୍ଧ, ତାଙ୍କର ପବିତ୍ର ରଜ କେବେ ମଧ୍ୟ ଛିଣ୍ଡି ନ ଯାଉ। ତାଙ୍କର ପ୍ରାର୍ଥନା ସେଇଟା ହେଲା। ତାଙ୍କ ପାଇଁ ପ୍ରାର୍ଥନା କରିବା। ବୁଝିପାରୁଛ ନା ନାଇଁ? ଏତିକି ଯଦି ଯିଏ କରିପାରୁନାହିଁ, ସେ ମ୍ୟାରେଜ ଫଙ୍କସନରେ ଆଟେଣ୍ଡ ହେଇନଥିବ, ଆମକୁ ବି ଜଣା। ବୁଝିପାରିଲେ କି ନାଇଁ? ହବ ନା ନାଇଁ? ହବ ତ? ହବ ନା ନାଇଁ? ହଁ, ସାର୍ ବହୁତ ଟିକେ ଚେଷ୍ଟା କରୁଛନ୍ତି ଲୋକମାନଙ୍କ ପାଇଁ। ମୁଁ ଦେଖିଲି ତାଙ୍କର ଅଲଗା ଲୋକର ଅଲଗା ଚିନ୍ତା। ସେ ସବୁବେଳେ ମୋତେ କହନ୍ତି, ଅବଶ୍ୟ ଚେହେରା ବଡ଼, ବୟସରେ ସେମ୍, ଆମେ ବୟସରେ ସେମ୍। ସେ ଟିକେ ଡେଙ୍ଗା ହେଇଛନ୍ତି, ତାଗଡ଼ା ହେଇଛନ୍ତି, ବୟସରେ ସେମ୍। ସେ ସବୁବେଳେ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି, ଜଣେ ପାପରୁ କେମିତି ଫେରିବ। କୋଉଠୁ କେମିତି ଫେରିବ? ପାପରୁ। ପାପରୁ ଜଣେ ଫେରିଲେ ସ୍ୱର୍ଗରେ ପରମେଶ୍ୱର ଆନନ୍ଦିତ ହେବେ। ହେବେ ନା ନାହିଁ? ହେବେ ନା ନାହିଁ? ମୁଁ ତାଙ୍କ ଜୀବନ ପାଇଁ ମଧ୍ୟ ଆଗକୁ ବଢ଼ିବେ ମୁଁ ବି କହିଥିଲି, କିନ୍ତୁ ଆମ ପିଲାମାନଙ୍କୁ କହିଦେବେ ତାଙ୍କ ସଙ୍ଗେ ଟିକେ ସହଯୋଗ କରିବେ। ସହଯୋଗ କଲେ ମଣ୍ଡଳୀ ବଢ଼ିବ, ସହଯୋଗ କଲେ ଉତ୍ସାହ ମଧ୍ୟ ବଢ଼ିବ, ସହଯୋଗ କଲେ ଆତ୍ମିକ ଜୀବନ ମଧ୍ୟ ବଢ଼ିବ। ଯଦି ଏକା ଏକା ହେଇଯିବେ, ଆତ୍ମିକ କାର୍ଯ୍ୟଟା ହେଇପାରିବ ନାହିଁ। ମୋର ମଧ୍ୟ ପ୍ରେୟାର ଟିମ୍ ଅଛି, ମୁଁ ଜଣେ ନୁହେଁ। କାଲି ଆସିଥିଲୁ ଆଜ୍ଞାଙ୍କ ସାଙ୍ଗରେ, ସେ ବି ପ୍ରଭୁଙ୍କ ଦୋଷ ସିଏ, କିନ୍ତୁ ତାଙ୍କ ଗାଡ଼ିରେ ମୁଁ ଆସିଛି। କହିଲା ବେଳେ ମଧ୍ୟ ସେଠୁ କହିଲେ, ଆପଣ ଯାଆନ୍ତୁ, ପରମେଶ୍ୱର ତମ ସାଙ୍ଗରେ କହିଲେ। Hallelujah, hallelujah. ପ୍ରାର୍ଥନା ଦେଖ ପିଲେ, ପ୍ରାର୍ଥନା କର, ମୁଁ ଭୁବନେଶ୍ୱର ଯାଉଛି ବୋଲି। ଆସୁଥିବା ଭିତରୁ ସେମାନେ ମୋ ଦର୍ଶନ କଥା ବି କେତେଟା ବିଷୟ କହିଲେ। ସେଥିପାଇଁ ଆଜ୍ଞା ଯେଉଁଠି ଯିବେ ପ୍ରାର୍ଥନା ମଧ୍ୟ କରିବେ। ସେ ଯେଉଁଠି ବାକ୍ୟ କହିବାକୁ ଯିବେ ତା ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ତା ଦେଇ ତମେ ବଞ୍ଚୁଛ ନା, ତା ଦେଇ ଆତ୍ମିକ ଜୀବନ ବଞ୍ଚୁଛ ତମେ। ସେ ତମକୁ ଚାଉଳ ଡାଲି ଦେଉନାହାନ୍ତି, ଆତ୍ମିକ ଜୀବନ ପାଇଁ ରାସ୍ତା ଖୋଲିଛନ୍ତି। ଯେକୌଣସି ସମସ୍ୟା ହେଲେ ଆଜ୍ଞାଙ୍କ ପାଖରେ ଯାଇ କହୁଛ, ସେ ତୁମକୁ ଖାଇବା ପିଇବା ଦେଉନାହାନ୍ତି, କିନ୍ତୁ ବାକ୍ୟରେ ତୁମକୁ ସାନ୍ତ୍ୱନା ଦେଉଛନ୍ତି। ସେଇଟା ହେଉଛି କାଫି। ସମସ୍ତେ ଖାଇବା ପିଇବା ଦିଅନ୍ତି, ଚିକେନ ପକୋଡ଼ା, କିନ୍ତୁ ଆତ୍ମିକ ଜୀବନ ପାଇଁ ସାନ୍ତ୍ୱନା କେହି ବି ଦେଇପାରନ୍ତି ନାହିଁ। ଈଶ୍ୱର କେବଳ, ଈଶ୍ୱରଙ୍କ ଆତ୍ମା କେବଳ ଦିଅନ୍ତି। ହେଲା, ବୁଝିପାରିଲେ କି ନାହିଁ? ସେଥିପାଇଁ ଆମେ ଉଠିବା, ଆମେ ସମସ୍ତେ ଉଠିବା, ପ୍ରାର୍ଥନା କରିବା। ଉଠିବା, ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ଉଠିବା, ଡାହାଣ ହାତ ଉପରକୁ ଟେକିବା। କାହାକୁ କିଏ ଅନେଇବା ନାହିଁ, କାହାକୁ କିଏ ଅନେଇବା ନାହିଁ। ଧନ୍ୟ ହଉ ନବଦମ୍ପତିମାନଙ୍କୁ, ପିଲାମାନଙ୍କର ବାହାଘର ପବିତ୍ର ଭାବରେ ଜୀବନ ବିଟୁ ଏବଂ ଈଶ୍ୱରଙ୍କ ରାଜ୍ୟ ପାଇଁ ଶାନ୍ତି ଜୀବନ କାଟନ୍ତୁ, ଶାନ୍ତିରେ ଜୀବନ କାଟନ୍ତୁ ତାଙ୍କ ଜୀବନ ମଧ୍ୟରେ। ଭବିଷ୍ୟତରେ ତାଙ୍କେ ମଧ୍ୟ ଅନ୍ୟ ପରିବାରମାନଙ୍କୁ ଶିକ୍ଷା ଦେଇପାରିବେ, ଅନ୍ୟମାନଙ୍କୁ ବାକ୍ୟ କହିପାରିବେ। ତୁମେ ଦୟା କର। ଆନନ୍ଦ ପାଷ୍ଟରକୁ ତୁମ ଉପରେ ଦଉଛି ପିତା, କୃପା କର। ତାର ଜୀବନକୁ, ତାର ଆତ୍ମାକୁ, ତାର ଜୀବନକୁ ମଧ୍ୟ ତୁମେ ଗୌରବାନ୍ୱିତ ବ୍ୟବହାର କରନ୍ତୁ। ସମସ୍ତେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଆଶ୍ଚର୍ଯ୍ୟ ମହିମା ପ୍ରକାଶ କର ପିତା। ଯେଉଁମାନେ ଆଜି ଅନୁତାପ କରୁଛନ୍ତି, କାନ୍ଦୁଛନ୍ତି, ଶାନ୍ତିରେ ଥିବା ଅଶାନ୍ତିରେ ଅଛନ୍ତି, ଏମାନେ ଶାନ୍ତି ଜୀବନ ଦେଇ ବ୍ୟବହାର କର। ସମସ୍ତେ ପ୍ରାର୍ଥନା କରନ୍ତୁ, ସମସ୍ତେ ମୁଖ ଖୋଲନ୍ତୁ। Lord Jesus, I want a miracle power that belong in the Holy Spirit right now. In the name of Jesus, in a mighty, mighty power belong in everybody too. ତୁମର ଚମତ୍କାର ଉପସ୍ଥିତ, ତୁମର ଗୌରବ ନିମିତ୍ତ ବାହାର, ତୁମର ଇଚ୍ଛା ହିଁ ତୁମେ ସଫଳ କର ପିତା। ସ୍ୱର୍ଗ ମୁକ୍ତ ହଉ, ତୁମର ଉପସ୍ଥିତି ଆସୁ, ତୁମର ମହତ୍ କାର୍ଯ୍ୟ ନିମନ୍ତେ ବ୍ୟବହାର। ସମସ୍ତେ ପ୍ରାର୍ଥନା କରନ୍ତୁ। କେତେ ଲୋକ ପ୍ରାର୍ଥନା ଜାଣୁନାହାନ୍ତି, ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ଦେଖନ୍ତୁ, ତୁମର ମହତ୍ କାର୍ଯ୍ୟ ନିମନ୍ତେ ବ୍ୟବହାର, ତୁମର ଇଚ୍ଛା ତୁମେ ହିଁ ସଫଳ କର। ହାଲେଲୁୟା। ଗୋଟେ ଗୀତ ଗାଇବା, ଆମେ ଗାଇ ଗାଇକି ପ୍ରାର୍ଥନା କରିବା। ତାପରେ ପାଷ୍ଟର ଆଜ୍ଞା ପ୍ରାର୍ଥନା କରିବେ।
ଦେଖ, ନିଜ ଜୀବନ ପାଇଁ ନିଜେ ଯଦି କାନ୍ଦି ପାରୁନ, ଆଜିର ବିବାହିତ ପିଲାମାନଙ୍କୁ କିପରି ତୁମେ କାନ୍ଦି ପାରିବ? ତୁମେ ନିଜ ଜୀବନ ଚକ୍ରଲତ ଗଡ଼େଇ ପାରୁନ, ପିଲାମାନଙ୍କ ପାଇଁ କିପରି ଚକ୍ରଲତ ଗଡ଼େଇବ? ତମେ ନିଜେ ହିଁ ଚିନ୍ତା କର। ସେ ବି ଆମ ପିଲାମାନେ, ଆମ ପିଲାମାନଙ୍କ ପାଇଁ ଆମେ କାନ୍ଦିବା, ଆମ ପିଲାମାନଙ୍କ ପାଇଁ ଆମେ ଅନୁତାପ କରିବା। ଗୋଟେ ଗୀତ ଗାଇକି ଆମେ ପ୍ରାର୍ଥନା କରିବା ସମସ୍ତେ। କାନ୍ଧେ କ୍ରୁଶ ବହି ନେଲ ହେ ମରଣ ବରି, କାନ୍ଧେ କ୍ରୁଶ ବହି ନେଲ ହେ ମରଣ ବରି, କ୍ଷୁଧା ତୃଷାରେ ଚାଲିଲା ପଥେ, ପ୍ରହାର ବାଜେ ସାତ ସାତ, କେହି ଛେପ ପକା ଉଚି, ସବୁ ସହିଲ ନୀରବରେ, କେହି ଛେପ ପକା ଉଚି, ସବୁ ସହିଲ ନୀରବରେ। କାହା ପାଇଁ? ଆମ ପାଇଁ। ଯେ ବୁଝୁଥିବ ଲୁହ ଗଡୁଥିବ, ଯେ ବୁଝୁନଥିବ କିଛି କରିପାରିବ ନାହିଁ। ମସ୍ତକେ କଣ୍ଟାର ମୁକୁଟ, ପିଠିରେ କର ନାର ଚାଟ, ହସ୍ତ ପାଦେ ରକତ ଧାର, ଝରୁଛି ଅଙ୍ଗରୁ ରୁଧିର, ହସ୍ତ ପାଦେ ରକତ ଧାର, ଝରୁଛି ଅଙ୍ଗରୁ ରୁଧିର, ମଥା ପାତି ସବୁ ସଇଲ, କବର ଭିତରେ ରହିଲ, ମୃତ୍ୟୁର ନାହଡ଼ ଭାଙ୍ଗିଲ, ତୃତୀୟ ଦିବସେ ଉଠିଲ, ମୃତ୍ୟୁର ନାହଡ଼ ଭାଙ୍ଗିଲ, ତୃତୀୟ ଦିବସେ ଉଠିଲ। ସମସ୍ତେ ପ୍ରାର୍ଥନା କରିବା। ପ୍ରାର୍ଥନା ପାଷ୍ଟର ଆଜ୍ଞା କରିବେ। ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲନ୍ତୁ, ଜୋର କି ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନା କରନ୍ତୁ।